ସେପ୍ଟେମ୍ବର 19 ଶୁକ୍ରବାର, ଚନ୍ଦ୍ରମା ଅଛନ୍ତି ମଘା ସିଂହରେ। ଆଜିର ଶୁଭ ସମୟ 5ଟା 38ରୁ 6ଟା 15, ପୁନଶ୍ଚ 7ଟା 45ରୁ 8ଟା 40, 12ଟା 10ରୁ 3ଟା 10। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରରେ ଆଜି ଆପଣ କିଛି ମିଶ୍ରି ରଖନ୍ତୁ। ମୁଖ୍ୟ ଦ୍ୱାରରେ ସୁଗନ୍ଧ ଜଳ ମୁଖ୍ୟ ଦ୍ୱାରକୁ ଧୋଇ ଦିଅନ୍ତୁ। ଆଜି ଝୁଣା ସବୁ ଘରର ବିଭିନ୍ନ ଜାଗାରେ ସବୁଆଡ଼େ ବୁଲାନ୍ତୁ। ଅଫିସ୍ ହେଉ, ଦୋକାନ ହେଉ, ସେ ଝୁଣାରେ ଟିକେ କର୍ପୂର ପକାଇକି ଆପଣ ଚାରିଆଡ଼େ ବୁଲେଇ ଦିଅନ୍ତୁ, ଆପଣଙ୍କ ଘରର ବାସ୍ତୁଦୋଷ ଦୂର ହେବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ସିଦ୍ଧି ଯୋଗ ଅଛି। ଆଜି 7ଟା 14 ପରେ କର୍କଟ ରାଶିରୁ ଚନ୍ଦ୍ରମା ଆସୁଛନ୍ତି ସିଂହ ରାଶିକୁ। ଅଶ୍ଳେଷା କର୍କଟରୁ ଆସୁଛନ୍ତି ମଘା ନକ୍ଷତ୍ରକୁ। ଅଶ୍ଳେଷା ନକ୍ଷତ୍ର ହେଉଛି ଗୋଟେ ଗଣ୍ଡମୂଳ ନକ୍ଷତ୍ର, ମଘା ନକ୍ଷତ୍ର ବି ହେଉଛି ଗୋଟେ ଗଣ୍ଡମୂଳ ନକ୍ଷତ୍ର। ତେଣୁ ଯେତେବେଳେ ଗଣ୍ଡମୂଳରୁ ଆଉ ଗୋଟେ ଗଣ୍ଡମୂଳକୁ ଏଇ ପିରିୟଡ଼ଟା ଚାଲେ, ଏଇ ସମୟରେ କିଛି ଇମ୍ପୋର୍ଟାଣ୍ଟ କାମ କରିବେ ନାହିଁ, ଯାତ୍ରା କରିବା କଥା ନୁହେଁ।